ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଦେଶ ଅଧିକ ଦୁଗ୍ଧ ଉତ୍ପାଦନ କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ହିଁ ଯାହାକି ଦୁଗ୍ଧ ଉତ୍ପାଦନ ସବୁ ଦେଶଠାରୁ ଅଧିକ କରିଥାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Lal Bahadur Shastri, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ ଆମ ଦେଶର, ଯାହାକି 1965 ମସିହାରେ ସେ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳର ନାମ କ'ଣ? Option A Rajghat, option B Shantighat, option C India Gate, option D Ramghat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଘାଟ। ଦିଲ୍ଲୀସ୍ଥିତ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳର ନାମ ହେଉଛି ରାଜଘାଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚୀନ ଦେଶର ମୁଦ୍ରାର ନାମ କ'ଣ? Option A rupee, option B dollar, option C ଟଙ୍କା, ଅପସନ୍ ଡି ୟୁଆନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁଆନ୍। ଚୀନ ଦେଶର ମୁଦ୍ରାର ନାମ ହେଉଛି ୟୁଆନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Assam, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ଆମ ରାଜ୍ୟରେ ଯାହାକି ଚିଲିକା ହ୍ରଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ଅଧିକ? Option A Odisha, option B Assam, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ଅଛନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ ବା Valley of Flowers National Park କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Assam, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ଫୁଲର ଘାଟି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଯାହାକି ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ Valley of Flowers National Park situated. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିହୁ ପର୍ବ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Odisha, option B Assam, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆସାମ। ଆସାମ ରାଜ୍ୟର ପ୍ରସିଦ୍ଧ ପର୍ବର ନାମ ହେଉଛି ବିହୁ ପର୍ବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ବୁଦ୍ଧ କେଉଁଠାରୁ ଜ୍ଞାନ ପ୍ରାପ୍ତି କରିଥିଲେ? Option A Bodh Gaya, option B Sarnath, option C Lumbini, option D Gaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୋଧଗୟା। ଭଗବାନ ବୁଦ୍ଧ ବୋଧଗୟାଠାରେ ଯାହାକି ଜ୍ଞାନ ପ୍ରାପ୍ତି କରିଥିଲେ। ତେବେ ବୋଧଗୟା ଯାହାକି ବିହାର ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ କ'ଣ ଥିଲା? ଅପସନ୍ ଏ ଦୈନିକ ଜାଗରଣ, option B Amar Ujala, option C Hindustan Times, option D Udanta Martand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଦନ୍ତ ମାର୍ତ୍ତଣ୍ଡ। ତେବେ ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ ଉଦନ୍ତ ମାର୍ତ୍ତଣ୍ଡ। ତେବେ ଏହା ଯାହାକି 30 ମେ 1826 ମସିହାରେ କୋଲକାତାଠାରେ ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାୱା ମହଲ କେଉଁଠାରେ ଅବସ୍ଥିତ? Option A Bhubaneswar, option B Kanpur, option C Jaipur, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟପୁର। ଜୟପୁରଠାରେ ଯାହାକି ହାୱା ମହଲ ଅବସ୍ଥିତ। ତେବେ ରାଜସ୍ଥାନ ରାଜ୍ୟର ଜୟପୁରଠାରେ ହାୱା ମହଲ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 7 ତାରିଖ, ଅପସନ୍ ବି ଏପ୍ରିଲ 22 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ନଭେମ୍ବର 26 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏପ୍ରିଲ 22 ତାରିଖ। ପୃଥିବୀ ଦିବସ ପ୍ରତିବର୍ଷ ଏପ୍ରିଲ 22 ତାରିଖରେ ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ? ତେବେ ଆପଣଙ୍କୁ କହି ରଖିବି, ଭାରତର ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍, କିନ୍ତୁ ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ତେବେ ଏଠି ପ୍ରଶ୍ନ ରହିଲା, ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ? Option A Rabindranath Tagore, option B Bankim Chandra Chatterjee, option C Jawaharlal Nehru, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।